ପାକିସ୍ତାନ ରାଷ୍ଟ୍ରପତି ଅସିଫ ଅଲ୍ଲୀ ଜର୍ଦ୍ଦାରୀଙ୍କ ଝିଅ ଅସିଫା ଭୁଟ୍ଟୋ ଜର୍ଦ୍ଦାରୀଙ୍କ କାରକେଡ ଉପରେ ଆକ୍ରମଣ ହୋଇଛି। ପାକିସ୍ତାନ ଜାତୀୟ ଆସେମ୍ବଲିର ସଦସ୍ୟ ଥିବା ଅସିଫାଙ୍କ କାରକେଡ ଉପରେ ଆକ୍ରମଣ। ସିନ୍ଧ ପ୍ରଜାତନ୍ତ୍ର ଜାମସୋରୋ ଟୋଲ୍ ପ୍ଲାଜା ନିକଟରେ ଏହି ଆକ୍ରମଣ ହୋଇଛି। ଏହି ଘଟଣାରେ କେତେକ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। ଏକ କାରକେଡରେ ଅସିଫା ଯାଉଥିବା ବେଳେ ସିନ୍ଧ ଜାତୀୟତାବାଦୀ ଆନ୍ଦୋଳନକାରୀ ଆକ୍ରମଣ କରିଥିଲେ। ବିଶ୍ୱ ବ୍ୟାଙ୍କର ଏକ ପ୍ରତିନିଧି ଦଳଙ୍କ ଅସିଫା ଯାଉଥିବା ବେଳେ ଏହି ହାମଲା ହୋଇଥିଲା। ସିନ୍ଧରେ ଘଟିଥିବା ବନ୍ୟାଞ୍ଚଳ ପରିଦର୍ଶନ କରିବା ବେଳେ ଏହି ଘଟଣା ଘଟିଥିଲା। ଆନ୍ଦୋଳନକାରୀମାନେ ଏକ ବିବାଦୀୟ କେନାଲ ପ୍ରକଳ୍ପ ବିରୋଧରେ ସେଠାରେ ନାରାବାଜି କରିଥିଲେ। ପଞ୍ଜାବରେ ଏକ କେନାଲର ନିର୍ମାଣ ଓ କର୍ପୋରେଟ ଫାର୍ମିଂକୁ ବିରୋଧ କରି ଆନ୍ଦୋଳନ ଜାରି ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେତେବେଳେ ବନ୍ୟାଞ୍ଚଳ ପରିଦର୍ଶନ କରୁଥିଲେ ଅସିଫା, ସେହି ସମୟରେ ଆକ୍ରମଣ ହୋଇଥିଲା। ଜାତୀୟତାବାଦୀ ଆନ୍ଦୋଳନକାରୀ ଆକ୍ରମଣ କରିଥିଲେ। ବିଶ୍ୱ ବ୍ୟାଙ୍କର ଏକ ପ୍ରତିନିଧି ଦଳଙ୍କ ସହିତ ଅସିଫା ଯାଉଥିବା ବେଳେ ଏହି ହାମଲା ହୋଇଥିଲା। ସିନ୍ଧରେ ଘଟିଥିବା ବନ୍ୟାଞ୍ଚଳ ପରିଦର୍ଶନ କରିବା ବେଳେ ଏହି ଘଟଣା ଘଟିଥିଲା। ଆନ୍ଦୋଳନକାରୀମାନେ ଏକ ବିବାଦୀୟ କେନାଲ ପ୍ରକଳ୍ପ ବିରୋଧରେ ସେଠାରେ ନାରାବାଜି କରିଥିଲେ। ପଞ୍ଜାବରେ ଏକ କେନାଲର ନିର୍ମାଣ, କର୍ପୋରେଟ ଫାର୍ମିଂକୁ ବିରୋଧ କରି ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ପାକିସ୍ତାନ ରାଷ୍ଟ୍ରପତି ଅସିଫ ଅଲ୍ଲୀ ଜର୍ଦ୍ଦାରୀଙ୍କ ଝିଅ ଅସିଫା ଭୁଟ୍ଟୋ ଜର୍ଦ୍ଦାରୀଙ୍କ କାରକେଡ ଉପରେ ଏହି ଆକ୍ରମଣ ଖବର।